ଆଜି ଭାବିଲି ସକାଳୁ ବ୍ଲଗ୍ ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିବି। ଏପଟେ ଦେଖନ୍ତୁ, ମାଆଙ୍କୁ ଭାରି ପସନ୍ଦ ତାଙ୍କର ପଦ୍ମ ଫୁଲ, ତ ପଦ୍ମ ଫୁଲରୁ ଷ୍ଟାର୍ଟ କରିଲି। ଆଉ ଏବେ ସକାଳ ଆରମ୍ଭ ହେଉଛି ପୂଜା। ସମସ୍ତେ ଗାଧେଇ ପାଧେଇ ସବୁ ରେଡ଼ି ହେଲେଣି। ଆପଣ ଦେଖାଉଛି, ଏଇଟା ଦାଣ୍ଡ, ଆମ କାନ୍ଥିର ଝୋଟି ଦେବାର ଦେଖାଉଛି ଆପଣମାନଙ୍କୁ। ଝୋଟି ବି ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରି କୁହନ୍ତୁ। ଆଉ ଏପଟେ ଦେଖନ୍ତୁ, ଘର ଭିତରେ ପୂଜା ଷ୍ଟାର୍ଟ ହେଲାଣି।
ମୋବାଇଲ ଛାଡ଼ିକିରି ଆସ, ନମ କର। ଗୁରୁବାର ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ସୁଭଗା। ଗୁରୁବାର ଯେଉଁ ନାରୀ ପିଣ୍ଡାକୁ ମାରଇ, କିବା ପାକ ହାଣ୍ଡି ଧୋଇ କଳା ନ ଛାଡ଼ଇ, ସନ୍ଧ୍ୟା ଗଡ଼ି ଗଲେ ଯେ ଦିଅଇ ସନ୍ଧ୍ୟାବତୀ, ଧନ ପୁତ୍ର ହାନି ହୁଏ ସଦା ବହୁ କ୍ଷତି। ଗୁରୁବାର ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ଶୋଇବା ସଦା ଶୋଇବା ଶଯ୍ୟାକୁ ବସା କରି ନ ବିଛାଏ, ଶାଶୁ ଶ୍ୱଶୁରକୁ ଯେ ନ ମାନଇ ଯେ ରମଣୀ, ଉଲଗ୍ନ ହୋଇ ନ ସଭାରେ ବସିନ ଯେ ମାନବ ଗୀତ କହି, ଅଳସ ପାଦ ନ ଧୋଇ ଯେ ଭୁଞ୍ଜିବ ମଣି କାଟଇ, ଋତୁମତୀ ନାରୀ କି ଦେଇ ବୁଲନ୍ତି ଯେ ଅନ୍ନ ବସ୍ତ୍ର କେହି ନ ମିଳଇ।
ଲଗେଇବା
ଏ ତିନି ଦିନରେ ଯେଉଁ ତିକ୍ତ ଦ୍ରବ୍ୟ ଖାନ୍ତି, ଅନ୍ତକାଳେ ଯମଦ୍ୱାରେ ନାନା ଦଣ୍ଡ ପାନ୍ତି। ଏ ତିନି ଦିନରେ ନାରୀ କରଇ ହବିଷ, ଦୁଃଖୀ ରଙ୍କି ଦେଖି ଦାନ କରଇ ବିଶେଷ। କରେ ଲକ୍ଷ୍ମୀ ବ୍ରତ ଲକ୍ଷ୍ମୀ ବାରେ ଉପବାସ, ବଢ଼ଇ ତାହାର ଧନ ଜନ ଏଇ ଦେଶ। ସକାଳୁ ଶେଯରୁ ଉଠିବ ନୁହେଁ, ରାତ୍ର ଶେଷେ ବାସି ସେଜେ ଯେ କରେ ଶୟନ, ତା ଗୃହକୁ ଲକ୍ଷ୍ମୀ ତ୍ୟାଗ କରନ୍ତି ବହନ। ଆସନ ବିନା ଯେ ଭୂମି ପରେ ବସି ଖାଏ, କିବା ଯେ କୁମାରୀ ସଙ୍ଗ ତରେ କାମ ମୋହେ। ଗୋଗୋଷ୍ଠକୁ ଏମାନ ନାରୀ
ତମ ମାରୁନାହିଁ।
କାଙ୍ଗାଳିନୀ ହୋଇବାର ଅଳସୀ ଅତି ଅପ୍ରିୟା ସାହସୀ, ଦେବ ବିପ୍ର ଅତିଥି ସେ ନ କହି ବିଶ୍ୱାସୀ। ଏହିପରି ନାରୀ ଥିଲେ।
କମଳା ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଏ ଅତି।
Good morning.
Good morning.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ହେଉଛି ଗୁରୁବାର। ଏବେ ହେଲାଣି 11ଟା। ରୋଷେଇ କରୁ ଏବେ। ଆଉ ପୂଜା ସରିଲା, ନାସ୍ତା ବି ସରିଲା, ଏବେ ରୋଷେଇ ଷ୍ଟାର୍ଟ କରୁ। ଆଉ ଆପଣମାନେ ଚାଲନ୍ତୁ, ରୋଷେଇ ଦେଖିବା। ଏପଟେ ଫ୍ରେଣ୍ଡସ୍, ଆମ୍ବିଳା ବସା ଚାଲିଛି, ଖଟା ଯେଉଁ କହୁଛନ୍ତି। ଆପଣ ସାଇଡ଼୍ରେ କ'ଣ କହୁଛନ୍ତି? ଏଠି ଆମର ସାଇଡ଼୍ରେ ଖଟା କହୁଛନ୍ତି। ସେପଟେ ଡାଲି ମୁଁ ଫୁଟଉଛି। ସେପଟେ ଡାଲି ଫୁଟୁଛି, ଡାଲି ହେଇଗଲାଣି। ଏପଟେ ଯେ ଭେଣ୍ଡି ଭଜା ବସଉଛି। ଆଉ ଭେଣ୍ଡି ଟିକେ ଅଳ୍ପ ଥିଲା ତ ସେ ଟିକେ ସେଥିରେ ଆଳୁ ଟିକେ ମିକ୍ସ କରିଦେଉଛି। ଆଳୁ ଭେଣ୍ଡି ଭଜା ଏପଟେ ବସଉଛି ମୁଁ। ଏପଟେ ଖଟା ବସିଛି।
ରୋଷେଇ ହେଇଗଲା, ଭାତ ହେଇଗଲା, ଏପଟେ ଡାଲି, ଏପଟେ ଭେଣ୍ଡି ଭଜା, ଏପଟେ ଶାଗ ମୁଗ ଯାଇ ପକେଇକିରି, ଆଉ ଏପଟେ ଖଟା, ଆମ୍ବୁଲ ଖଟା। ଏତିକି ରୋଷେଇ ସବୁ ବନିଗଲା। ଏବେ 2ଟା ହେଇଛି। ହାଇ ଫ୍ରେଣ୍ଡ, ଏବେ 9:30 ହେଲାଣି, ସବୁ କାମ ଧାମ ସରିଲା। ସନ୍ଧ୍ୟାବେଳ ଭିଡ଼ିଓ ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି। ଆଉ ମୋର ଯଦି ମୁଁ ଦିନ ଯାକ ଯେଉଁ ପୂଜା ଯାହା କରିଥିଲି, ଆପଣମାନେ କେମିତି ଘରେ ପୂଜା କଲେ ଗୁରୁବାର ପୂଜା, ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ମୋ ପୂଜା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଠି ଭିଡ଼ିଓ ଏଣ୍ଡ କରୁଛି, ଆଉ ନୂଆ ବ୍ଲଗ୍ ଧରିକିରି ଆପଣମାନଙ୍କୁ ପୁଣି ଆସିବି। ଏଇଠି ରଖୁଛି। Bye friends, good night.